ଚାଲିଛି ବିବାଦ। ଆନ୍ଧ୍ର ବିଭାଜନ ନିଆଁର ଧାସରେ ସବୁକିଛି ଏକ ପ୍ରକାର ଠପ୍ ହୋଇଯାଇଛି। 30,000 ସରକାରୀ କର୍ମଚାରୀଙ୍କ ଆନ୍ଦୋଳନ ପରେ ବିଜୁଳି ସରବରାହ ହୋଇଛି ବ୍ୟାହତ। ରାଜ୍ୟରେ ବିଜୁଳି ସଙ୍କଟ ଜଟିଳ ହେବାରେ ଲାଗିଛି। ଗାଁରୁ ସହର ସବୁ ଏବେ ଅନ୍ଧାର। ବିଜୟୱାଡ଼ା ଥର୍ମାଲ ପାୱାର ଷ୍ଟେସନରୁ ଶକ୍ତି ଉତ୍ପାଦନ ବନ୍ଦ ହୋଇଯାଇଛି। ପରିସ୍ଥିତି ଏପରି ହେଲାଣି ଯେ ଦକ୍ଷିଣ ଗ୍ରିଡ୍ ସମ୍ପୂର୍ଣ୍ଣ ବନ୍ଦ ହେବା ଆଶଙ୍କା ସୃଷ୍ଟି ହେଲାଣି। ବିଜୁଳି ସଙ୍କଟର ପ୍ରଭାବ ରେଳ ଚଳାଚଳ ଉପରେ ପଡ଼ିଛି। ରେଳ ବିଭାଗ ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଯାଇ 150 ଡିଜେଲ ଇଞ୍ଜିନ୍ ବ୍ୟବହାର କରିଛି। ସେପଟେ ୱାଇଏସ୍ଆର୍ କଂଗ୍ରେସ ନେତା ଜଗନମୋହନ ରେଡ୍ଡି ତାଙ୍କର ଅନଶନ ଜାରି ରଖିଛନ୍ତି। ଦିଲ୍ଲୀରେ ମଧ୍ୟ ଟିଡିପି ଅଧ୍ୟକ୍ଷ ଚନ୍ଦ୍ରବାବୁ ନାଇଡୁ ସଂଯୁକ୍ତ ଆନ୍ଧ୍ର ଦାବିରେ ଅନଶନରେ ବସିଛନ୍ତି। କଂଗ୍ରେସ କେବଳ ଭୋଟ ରାଜନୀତି ପାଇଁ ରାଜ୍ୟକୁ ଖଣ୍ଡ ଖଣ୍ଡ କରିଛି ବୋଲି ଚନ୍ଦ୍ରବାବୁ ଅଭିଯୋଗ କରିଛନ୍ତି। ଅନଶନ ଜାରି ରଖିଥିବା ଦୁଇ ନେତାଙ୍କ ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା କରିଛନ୍ତି ଡାକ୍ତରୀ ଦଳ। ଆନ୍ଧ୍ର ହାଇକୋର୍ଟରେ ରାଜ୍ୟରେ ଦେଖାଦେଇଥିବା ଏହି ପରିସ୍ଥିତି ନେଇ ଏକ ଜନସ୍ୱାର୍ଥ ମାମଲା ରୁଜୁ ହୋଇଛି। କୋର୍ଟ ଏହାର ଶୁଣାଣି କରି ଆନ୍ଧ୍ରରେ ଦେଖାଦେଇଥିବା ଅସନ୍ତୋଷ ପାଇଁ କେନ୍ଦ୍ର କ'ଣ ପଦକ୍ଷେପ ନେଇଛନ୍ତି, ତାହାର ରିପୋର୍ଟ ତଲବ କରିଛନ୍ତି। ସେପଟେ ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଗଲେ ରାଜ୍ୟରେ ରାଷ୍ଟ୍ରପତି ଶାସନ ଲାଗୁ ହୋଇପାରେ ବୋଲି ଅତିରିକ୍ତ ସଲିସିଟର ଜେନେରାଲ ହାଇକୋର୍ଟଙ୍କୁ ଜଣାଇଛନ୍ତି। ଆରପଟେ ପରିସ୍ଥିତି ଉପରେ କଡ଼ା ନଜର ରଖାଯାଇଛି ଏବଂ ରାଜ୍ୟରେ ରାଷ୍ଟ୍ରପତି ଶାସନ ସମ୍ଭାବନାକୁ ଖାରଜ କରିଛନ୍ତି ସ୍ୱରାଷ୍ଟ୍ରମନ୍ତ୍ରୀ ସୁଶୀଲ ସିନ୍ଦେ। ସେପଟେ ଶନିବାରଠାରୁ ବିଜୟନଗରମ ସହରରେ କର୍ଫ୍ୟୁ ଲାଗୁ ହୋଇଛି। ସାମୟିକ ଭାବେ କୋହଳ ହୋଇଥିଲେ ମଧ୍ୟ ଅତିରିକ୍ତ ଫୋର୍ସ ମୁତୟନ ହୋଇଛନ୍ତି।